ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ କାଲି ଆମମାନଙ୍କୁ ଡାକିଥିଲେ। ଆମମାନଙ୍କ ସହିତ କାଲି ସେ ଖୋଲା ଆଲୋଚନା କଲେ, ସାଙ୍ଗଠନିକ ସମ୍ପର୍କରେ ଆଲୋଚନା କଲେ, ତା ସହିତ ବିଭିନ୍ନ ପରାମର୍ଶ ବି ଆମକୁ ଦେଲେ ଯେ ଆପଣମାନେ ବିଧାୟକ ଜିତିଛନ୍ତି, ତେଣୁ ସାଧାରଣ ଲୋକଙ୍କ ସାଙ୍ଗେ ରୁହନ୍ତୁ, ଲୋକଙ୍କ ସମସ୍ୟା ରୁହନ୍ତୁ ଏବଂ ବର୍ତ୍ତମାନ ସରକାରଟି ସମ୍ପୂର୍ଣ୍ଣ ରୂପେ ସରକାରୀ ବ୍ୟବସ୍ଥାଟା ଗୋଟେ ଅଚଳ ଅବସ୍ଥାରେ ଚାଲିଛି ଏବଂ ସରକାରରେ ବର୍ତ୍ତମାନ ଦରଦାମ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଉତ୍କଟ ଅବସ୍ଥାରେ ଅଛି, ଯାହାକି ଗରିବ ଲୋକଠାରୁ ଆରମ୍ଭ କରି ମଧ୍ୟବିତ୍ତମାନଙ୍କୁ ବାଧୁଛି। ତେଣୁ ଏ ସମ୍ପର୍କରେ ମଧ୍ୟ ଜନସଚେତନତା ସୃଷ୍ଟି କରାଯିବ। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସାଙ୍ଗେ ରହିବାକୁ ପଡ଼ିବ, ଲୋକଙ୍କ ସମସ୍ୟାରେ ରହିବାକୁ ପଡ଼ିବ। ସେଥିପାଇଁ ସେ ଆମକୁ ଅନେକ ପରାମର୍ଶ ମଧ୍ୟ ଦେଲେ। ନାଇଁ, ସରକାରର ବିରୁଦ୍ଧରେ ତ ବିଜୁ ଜନତା ଦଳ ମୂଳରୁ ଗୋଟାଏ କଥା କହିଛି, ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗୃହ ଭିତରେ ଏବଂ ଗୃହ ବାହାରେ ତାର ଭୂମିକା ନିଭେଇବ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁଠି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ହାନି ହେବ, ଓଡ଼ିଶାର ସ୍ୱାର୍ଥ ହାନି ହେବ, ଗରିବ ଲୋକଙ୍କର ସ୍ୱାର୍ଥ ହାନି ହେବ, ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗ୍ରେସିଭ ମୁଡ୍ରେ ଯିବ।